ନମସ୍କାର ଫ୍ରେଣ୍ଡସ୍, ମୁଁ ରାସ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଷ୍ଟୋରି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ଏ ବର୍ଷ ଏ ପର୍ଯ୍ୟନ୍ତ +2 ରେଜଲ୍ଟ ପ୍ରକାଶ ପାଇନାହିଁ। ତେବେ ବନ୍ଧୁଗଣ, ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଯେବେ ମଧ୍ୟ +2 ରେଜଲ୍ଟ ପ୍ରକାଶ ପାଇବ, ଆପଣଙ୍କୁ ଟିକେ ଅପଡ଼େଟ୍ ଦେବି, ଯାହାଦ୍ୱାରା ବନ୍ଧୁଗଣ ଆପଣ ସର୍ବପ୍ରଥମେ +2 ରେଜଲ୍ଟ କେବେ ପ୍ରକାଶ ପାଇବ ଜାଣିପାରିବେ। ତ ବନ୍ଧୁଗଣ, ଏ ଭିଡ଼ିଓ ଏମାନଙ୍କ ପାଇଁ ନା ଯେଉଁମାନେ ଏ ବର୍ଷ +2 ପରୀକ୍ଷା ଦେଇଛନ୍ତି ଏବଂ ଆଗକୁ +3 କରିବାକୁ ଇଚ୍ଛୁକ କରୁଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରିବ ବୋଲି ମୋ ଆଶା ଅଛି। ତ ବନ୍ଧୁଗଣ, ଏହି ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଅତ୍ୟଧିକ ମାତ୍ରାରେ ସେୟାର କରନ୍ତୁ, ଯାହାକି +3 କରିବାକୁ ଇଚ୍ଛୁକ କରୁଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରିବ। ତ ବନ୍ଧୁଗଣ, ଏ ବର୍ଷ +3 ନାମଲେଖା ପାଇଁ କେତେକ ନୀତି ପରିବର୍ତ୍ତନ ଅଛି, ତାହା ଜାଣିବା ପାଇଁ ବନ୍ଧୁଗଣ ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଯେଉଁମାନେ ପ୍ରଥମ ଥର କରି ମୋ ଚ୍ୟାନେଲକୁ ସେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ବନ୍ଧୁଗଣ ଆପଣମାନେ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ପାଇପାରିବେ। ବନ୍ଧୁଗଣ, ଏ ବର୍ଷ +3 ନାମଲେଖା ପାଇଁ କେତେକ ନୀତି ପରିବର୍ତ୍ତନ ହେଇଛି। ତାହା ପ୍ରଥମ କଥା ହେଲା ଯେ ଆପଣମାନେ ଫର୍ମ ଫିଲ୍ଅପ୍ ଠାରୁ ଆଡ଼ମିସନ୍ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ଅନଲାଇନ୍ରେ ହେବ। ଦ୍ୱିତୀୟ କଥା ହେଲା ଯେ ଷ୍ଟୁଡେଣ୍ଟମାନେ ସାମ୍ ଓଡ଼ିଶା ଗଭ୍ଟିରେ ଇମେଲ୍ ID ଏବଂ ମୋବାଇଲ୍ ନମ୍ବରରେ ଲଗ୍ଇନ୍ ହେବାକୁ ପଡ଼ିବ। ତୃତୀୟ କଥା ଏହା ହେଲା ଯେ ପୂର୍ବରୁ ଯେଉଁଭଳି ତିନିଟି ଷ୍ଟେପ୍ରେ ମେରିଟ୍ ଲିଷ୍ଟ ଆସୁଥିଲା, ଠିକ୍ ସେହିପରି ଏ ବର୍ଷ ମଧ୍ୟ ତିନିଟି ଷ୍ଟେପ୍ରେ ମେରିଟ୍ ଲିଷ୍ଟ ଆସିବ। କିନ୍ତୁ ବନ୍ଧୁଗଣ, ଯେଉଁ ଷ୍ଟୁଡେଣ୍ଟମାନଙ୍କ ମେରିଟ୍ ଲିଷ୍ଟ ନ ଆସୁଥିଲା ପୂର୍ବରୁ, ସେମାନେ ଫର୍ମ ଫିଲ୍ଅପ୍ ପୁଣି କରୁଥିଲେ, କିନ୍ତୁ ଏ ବର୍ଷ ଥରେ କରିଲେ ଚଳିବ। ଏବଂ ଚତୁର୍ଥ କଥା ହେଲା, ବିନା +2 ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଆପଣମାନେ ଆବେଦନ କରିପାରିବେ। ତ ବନ୍ଧୁଗଣ, ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିବେ।